ଆପଣ ଆସିଥିଲେ କୃଷକ ନେତା ଅକ୍ଷୟ କୁମାରଙ୍କୁ ଭେଟିବା ପାଇଁ।
ମୁଁ କେବଳ ଆସିନଥିଲି, ଆମର ବରିଷ୍ଠ ନେତା ପ୍ରଫୁଲ୍ଲ ବାବୁ ଆସିଥିଲେ ଏବଂ ଆମର ପ୍ରତାପ ଜେନା ମିଡ଼ିଆର ଚେୟାରମ୍ୟାନ୍ ଯିଏ ସେ ଆସିଥିଲେ, ଆମର ଅତନୁ ବାବୁ ବରିଷ୍ଠ ନେତା ସେ ବି ଆସିଥିଲେ, ବିଜୟ ନାୟକ, ପ୍ରଶାନ୍ତ ମୁଦୁଲି ଜଣେ ନିଜେ ଜଣେ ଚାଷୀ ସେ ବି ଆସିଥିଲେ, ଚାଷୀ ଜନନେତା। ତେଣୁ ଆମେ ଅକ୍ଷୟ କୁମାରଙ୍କ ସହିତ ଏବଂ ଅନ୍ୟମାନେ ଯେଉଁମାନେ ସାଥୀମାନେ ଅଛନ୍ତି ସେମାନଙ୍କ ସାଙ୍ଗେ ଆଲୋଚନା, ଆଜି ଯେଉଁ ଆନ୍ଦୋଳନ ଯେଉଁଥିରେ କି 25 ଦିନ ଧରି ଲଗାତାର ଆନ୍ଦୋଳନ, ଯେଉଁଥିରେ କି ସରକାରଙ୍କର ଯେଉଁ କଥା କହିଥିଲେ ଘଣ୍ଟେ ଦେଢ଼ ଘଣ୍ଟା ଯାହା ସେ ଆମକୁ ପ୍ରକାଶ କରିଥିଲେ, ଆଗରୁ ବି ମୁଁ ଥରେ ଆସିଥିଲି ଯେ ଏଥିରେ ଯେଉଁ ଆଲୋଚନା ହେଇଥିଲା ସେ ଆଲୋଚନା ଫଳପ୍ରସୂ ଜମା ହେଲା ନାହିଁ ଏବଂ ମନ ଇଚ୍ଛା ଯେଉଁ କଟନୀ ଛଟନୀ ହେଲା ସେଥିରେ ଚାଷୀମାନେ ଯେଉଁ କ୍ଷୟକ୍ଷତି ହେଲା ଏବଂ ବ୍ରେଜେନଲି ହେଲା, ପ୍ରାୟ ଆମେ କହୁଛୁ ଯେ ସବୁ ଜିନିଷ ଗୁଡ଼ା 100% ଫୁଲଫିଲ୍ ଗଲା ବେଳେ କି ଅନ୍ୟ ବେଳେ ଅନ୍ୟ ବେଳେ, କିନ୍ତୁ ଏବେ ଯେଉଁଭଳି ଭାବରେ ତାଙ୍କୁ ଗୋଟେ ପ୍ରୋଟେକ୍ସନ୍ ଦେଲା ଭଳିଆ କରାଗଲା ଏବଂ କୌଣସି କଥାକୁ ଖାତିର କରାଗଲାନି, ଚାଷୀଟି ହଇରାଣ ହେଲା ଏବଂ ଅନେକ ଚାଷୀ ଜୀବନ ହାରିଲେ କିମ୍ବା ତାର ସର୍ବସ୍ୱ ହାରିଲେ। ସେଇଥିପାଇଁ 25 ଦିନ ଧରିକି ଲଗାତାର ଆନ୍ଦୋଳନ ପରେ ବି ଆଲୋଚନା ପରେ ବି ତାର ଫଳପ୍ରସୂ ଯେହେତୁ ହେଲା ନାହିଁ ଏବଂ ଚାଷୀଙ୍କର ଗୋଟେ କାଣିଚାଏ ବି ତାର ଯଦି ଯେଉଁ ଯେଉଁ ଦାବି କରାଯାଇଥିଲା କି ତମେ ଆହୁରି କର ଆନାଲାଇଜର ନାଁରେ ଯେଉଁ ଭଳିଆ ଗୋଟେ କୋକୁଆ ଭୟ ସୃଷ୍ଟି କରାଗଲା ଏବଂ ତାକୁ ଯିଏ ବିଭାଗୀୟ ମନ୍ତ୍ରୀ ହୁଅନ୍ତୁ କିମ୍ବା ଅନ୍ୟମାନେ ହୁଅନ୍ତୁ ଯେଭଳି କହିଲେ ଯେ ଏଇଟା ଏତିକି ନଦେଲେ ଏହା କଟିବ, ଏଇଟା ଏକରେ ତ କ୍ଷତି ହେଇଛି, ପୁଣି ଏଇଟା ଚାଷୀର ଗୋଟେ ଆତ୍ମବିଶ୍ୱାସ ବି ହରାଇଲା। ତେଣୁ ସେଇଥିପାଇଁ ତାଙ୍କର ଏବଂ ତାଙ୍କ ସାଥୀମାନଙ୍କର ଯେଉଁ ସଂଗ୍ରାମଟା ଜନଗଣଙ୍କ ପାଇଁ, ସାଧାରଣ ଚାଷୀ ପାଇଁ, ତେଣୁ ସେଇଟାକୁ ଆମେ ସଲିଡାରିଟି ଆମର ରହିଛି ଏବଂ ଆମେ ଯେହେତୁ ଜନସାଧାରଣଙ୍କର ସ୍ୱର, କୃଷକର ସ୍ୱରକୁ ଉଠାଉଛନ୍ତି ଏବଂ ଆଜି ସେ ଯେଉଁ ଆନ୍ଦୋଳନ ପନ୍ଥାରେ ଗାନ୍ଧୀ କହିଥିଲେ ଯେ ବିମଳ ଶୃଙ୍ଖଳାର ପ୍ରତିଷ୍ଠା ପାଇଁ ବିଶୃଙ୍ଖଳା ଦରକାର, ତେଣୁ କଥାଟାକୁ ହାଇଲାଇଟ୍ କରିବା ପାଇଁ ସେଟା କରିଛନ୍ତି ଏବଂ ସେମାନଙ୍କୁ ଧନ୍ୟବାଦ ଦେବା ପାଇଁ ଅକ୍ଷୟ କୁମାର ଏବଂ ତାଙ୍କର ସାଥୀମାନଙ୍କୁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଆସିଥିଲୁ।
ଆଜ୍ଞା, ଚାଷୀ ଏବଂ ଚାଷ ପ୍ରସଙ୍ଗକୁ ଆଗକୁ ବିଜୁ ଜନତା ଦଳ କେମିତି ଆଗକୁ ନେଇଯିବ? ଆନ୍ଦୋଳନକୁ ଓହ୍ଲାଇବ କି ରାଜରାସ୍ତାକୁ ଓହ୍ଲାଇବ କି ବିଧାନସଭାରେ ପ୍ରସଙ୍ଗକୁ ଜୋରଦାର କରିବ କି?
ବିଧାନସଭାରେ ତ ନିଶ୍ଚୟ ହେବ ଏବଂ ଏଇସବୁ ଇସ୍ୟୁଟାକୁ ଉଠାଇବା ପାଇଁ କଟନୀ ଛଟନୀ ଏବଂ ସେଟା ନିଷ୍ପତ୍ତି ବି ହେଇଥିଲା, ନବୀନ ବାବୁ ବି ଦେଇଥିଲେ, କିନ୍ତୁ ଅନ୍ୟ ଇସ୍ୟୁଜ୍ ଗୁଡ଼ାକ ଆସିଯାଉଛି ଏବଂ ସେ ଇସ୍ୟୁଜ୍ ଭିତରେ କିନ୍ତୁ ଯେଉଁ ବେଧଡ଼କ ଭାବରେ ଏ ଯେଉଁ କାମକୁ ଲଗାମହୀନ ଭାବରେ କରାଗଲା ବର୍ତ୍ତମାନ ସରକାର ଦେଲେ ଏବଂ ଯେଉଁ ଆଲୋଚନା ବି କୃଷକ ନେତାମାନଙ୍କ ସାଙ୍ଗେ ହେଲା ପରେ ବି ତାର ଅନ୍ତତଃ 100% ନହେଲେ ବି କିଛି ଯଦି ପଦକ୍ଷେପ ହେଇଥାନ୍ତା ତାହେଲେ କ୍ଷୋଭ ନଥାନ୍ତା କିମ୍ବା ଆଜି ସେ ଆନ୍ଦୋଳନ କରିକି ତାର ଶେଷ ପରିପ୍ରକାଶ ହେଇନଥାନ୍ତା କିମ୍ବା ସିଏ ନିଜେ ବି କଷ୍ଟ କରି କିମ୍ବା ଅନ୍ୟମାନେ 25 ଦିନ ଧରି ଅନଶନରେ ବସିନଥାନ୍ତେ। ତେଣୁ ଇଏ ବ୍ୟର୍ଥ ହେବ ନାହିଁ ଏବଂ ତାକୁ ଆଗାମୀ ଦିନରେ କିଭଳି ଆହୁରି କୃଷକମାନଙ୍କ ପାଇଁ ଯେଉଁ ଲଢ଼େଇ ଏବଂ ସେଥିରେ ବିଭିନ୍ନ ମାନେ ଅନ୍ୟମାନେ ସମଭାବାପନ୍ନ ସେଥିରେ ସାମିଲ ହେବେ ଏବଂ ସେ କଥା ମଧ୍ୟ ଆଗକୁ ନିଆଯିବ।
ଧାରଣାରେ ବସିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ସଂଗଠନମାନେ ଆସୁଛନ୍ତି, ଆପଣ ସେ ଭେଟୁଛନ୍ତି। ଆଜି ବିଜୁ ଜନତା ଦଳର ମଧ୍ୟ ଅନେକ ବରିଷ୍ଠ ନେତାମାନେ ଆସିଥିଲେ, ଭେଟିଲେ, କ'ଣ ଆଲୋଚନା ହେଉଛି ଏବଂ ଆପଣଙ୍କର ଶେଷ ନିର୍ଯାସ କ'ଣ ରହିବ, ଯେଉଁ ଭେଟିଲେ କ'ଣ ଆଲୋଚନା ହେଲା?
ଦେଖନ୍ତୁ, ଦୀର୍ଘ 25 ଦିନ ଧରି ଚାଲିଥିଲା କଟନୀ ଛଟନୀ ବିରୁଦ୍ଧରେ ଇଏ ଯେଉଁ ସତ୍ୟାଗ୍ରହ, ଇଏ ସତ୍ୟାଗ୍ରହର ମୂଳ ଉଦ୍ଦେଶ୍ୟ ଥିଲା କି ଚାଷୀଠାରୁ ଯେଉଁ ୟୁନିଭର୍ସାଲ ସାର୍ବଜନିକ ଭାବରେ 5 କେଜି ଠାରୁ ଆରମ୍ଭ କରି ହାରାହାରି 24 କେଜି ପର୍ଯ୍ୟନ୍ତ କାଟ ହେଉଛି, ଏଇଟା ବନ୍ଦ କରାଯାଉ। ଆଉ ଇଏ ହାରାହାରି ଯଦି 5 କେଜି ହିସାବରେ କାଟ ଦେଖୁଛୁ ତାହେଲେ 1200-1300 କୋଟି ଟଙ୍କା ଘୋଟାଲା ହେଉଛି, ଆଉ ଟୋଟାଲି 2000-3000 କୋଟି ଟଙ୍କାର ଘୋଟାଲା ହେଉଛି। ଏବଂ ଏଇଟା କାହା ପାଖକୁ ପକେଟକୁ ଯାଉଛି? ଏ ପକେଟ ଆପଣଙ୍କର ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ସମସ୍ତ ପକେଟକୁ ଯାଉଛି। ସେଥିପାଇଁ ମିଲରମାନଙ୍କର ଏତେ ଦବାବ ଯେଉଁଥିରେ କି କଲେକ୍ଟର ବାଧ୍ୟ ହୋଇଯାଉଛନ୍ତି ମାନିବା ପାଇଁ। ତେଣୁ ଇଏ ଯେଉଁ କଥା ନିଷ୍ପତ୍ତି ହେଇଛି, ଏଇଭଳିଆ କଥା ଚାଲିଛି ଯେ କି ପୁରା ମିଲର ଠାରୁ ଆରମ୍ଭ କରି ସୋସାଇଟି ଠାରୁ ଆରମ୍ଭ କରି ଏ ଯେଉଁ ଅଫିସର ଆଉ ପ୍ରଶାସନ ସ୍ତରରେ ଏ କଥା ଚାଲିଛି, ଇଏ କେମିତି ବନ୍ଦ ହେବ, ଗୋଟେ ନୀତି ତିଆରି ହେବ ଯେଉଁ ନୀତି ଦ୍ୱାରା ଇଏ କରପସନ୍ ହେବ ନାହିଁ, ଇଏ ଭ୍ରଷ୍ଟାଚାର ହେବ ନାହିଁ। କିନ୍ତୁ ଇଏ 25 ଦିନର ଅନଶନ ସତ୍ୟାଗ୍ରହ ଆମେ ଏଇଟା ଆରମ୍ଭ କଲୁ ଏବଂ ଏଇ ସତ୍ୟାଗ୍ରହକୁ ନେଇକରି ଆମେ ପୁଣି ଜନତା ଭିତରେ ଯିବୁ। ଜନତାର ଗୋଟେ ବିଶ୍ୱାସ ଥିଲା, 24 ବର୍ଷର ସରକାର ଚାଲିଗଲା, କିନ୍ତୁ ଇଏ ଯେଉଁ ସରକାର ଆସିଛି କହୁଛି କଟନୀ ଛଟନୀ କରିବ ନାହିଁ। ଏବଂ ଆମେ 27 ତାରିଖ ଯେତେବେଳେ ବସିଲୁ, ଜାନୁଆରୀ 27ରେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଥିଲେ, କୃଷିମନ୍ତ୍ରୀ ଥିଲେ ଏବଂ ମୁଖ୍ୟ ଶାସନ ସଚିବ ଥିଲେ, ଏବଂ ଯେଉଁଟା କହିଲେ ମନ୍ତ୍ରୀ ଯେ କୌଣସି କଟନୀ ଛଟନୀ ହେବ ନାହିଁ, ଆକ୍ସନ୍ ନେବୁ ଏବଂ ଆମେ ଜିରୋ ଟଲରାନ୍ସକୁ ନେଇକରି ଚାଲିବୁ ଇଏ କ୍ଷେତ୍ରରେ। କିନ୍ତୁ ହେଲା କ'ଣ? ଦୁର୍ନୀତି ଏଭଳି ହେଲା।
ଯେ ଦେଖିଲୁ ଏଇଟା ସଜାଡ଼ି ହେଉନାହିଁ ଯେପର୍ଯ୍ୟନ୍ତ ସେ ବ୍ୟବସ୍ଥାରେ ପରିବର୍ତ୍ତନ ହେବ ନାହିଁ। ତେଣୁ ଅନଶନରେ ବସିଲା ପରେ ବି, 25 ଦିନ ବସିଲା ପରେ ବି ସରକାରୀ ସ୍ତରରୁ କୌଣସି ଆଲୋଚନା ପାଇଁ ପଦକ୍ଷେପ ନିଆଗଲା ନାହିଁ। ଏଇଥିପାଇଁ ଆମେ ଯେଉଁ କଥା ଆଜି ନିଷ୍କର୍ଷରେ ପହଞ୍ଚିଲୁ, ଚାଷୀ ପାଇଁ ସେଦିନ ବିଜେଡ଼ି ସମୟରେ ଯେଉଁ କାଟ ହେଉଥିଲା, ଆଜି ଲିଗାଲାଇଜ୍ ହେଇକିରି ସେଦିନ ଯଦି 2 କେଜି କାଟ ହେଉଥିଲା, ଆଜି 5 କେଜି ହେଇଗଲା, 5 କେଜି ଜାଗାରେ 10 କେଜି ହେଇଗଲା। ତେଣୁ ଇଏ ଯେଉଁ ନିରବିଚ୍ଛିନ୍ନ ଭାବରେ ଯେଉଁ ସଂଗ୍ରାମ ଆମେ ଚଲେଇଛୁ, ଇଏ ସଂଗ୍ରାମକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ପୁଣି ସଂଗଠିତ କରିବୁ ଏବଂ ଲୋକଙ୍କୁ ଗୋଟିଏ କଥା କହିବୁ ଯେ ଯେ ପର୍ଯ୍ୟନ୍ତ ଲୋକମାନେ ନିଜେ ନିଜ ଗୋଡ଼ରେ ଠିଆ ହେଇକିରି ଇଏ ଶାସନ ବ୍ୟବସ୍ଥାର ପରିବର୍ତ୍ତନ ନ କରିବେ, ସେ ପର୍ଯ୍ୟନ୍ତ ଚାଷୀ ହାତରେ ଯେ ପର୍ଯ୍ୟନ୍ତ ସେ କ୍ଷମତା ନ ଆସିବ, ସେ ପର୍ଯ୍ୟନ୍ତ ପରିବର୍ତ୍ତନ ହେବ ନାହିଁ। ସେଇଥିପାଇଁ ଆମେ ପୁଣି ଲୋକଙ୍କ ଭିତରକୁ ଯିବୁ, ଚାଷୀମାନଙ୍କୁ ସଂଗଠିତ କରିବୁ। ବର୍ଷରେ 5 ଦିନ ରାଜରାସ୍ତା ଉପରେ ଏକ କରୁଥିଲୁ, କିନ୍ତୁ 5 ବର୍ଷରେ ଗୋଟିଏ ଦିନ ଭୋଟ ବାକ୍ସରେ ଏକ କରିବୁ, ତାହେଲେ ପରିବର୍ତ୍ତନ ସମ୍ଭବ।